ରାଜ୍ୟ ସରକାର କିଭଳି ଜନସାଧାରଣଙ୍କୁ ବୋକା ବନାଉଛନ୍ତି, ତାହା ଦେଖିବାକୁ ମିଳିଛି ସେପୁର ଗାଁରେ। କେବଳ ବିକାଶ ନାଁରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ଏବେ ଦେଖିବାକୁ ମିଳିଛି। ସେପୁର ଗ୍ରାମର ରାଜ୍ୟ ସରକାର ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିପାରିଲେ ନାହିଁ, କିନ୍ତୁ ଗ୍ରାମବାସୀଙ୍କ ପ୍ରୟାସରେ ନିର୍ମାଣ ହୋଇଥିବା ମନ୍ଦିରକୁ ତାଙ୍କ ବୁକଲେଟରେ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନ୍ଦିର ନିର୍ମାଣ କରାଯାଇଥିବା ନେଇ ଅପପ୍ରଚାର କରୁଥିବା ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ସେପୁର ପଞ୍ଚାୟତର ସେପୁର ଗ୍ରାମରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ପାଇଁ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅନୁରୋଧ କରିଥିଲେ। ହେଲେ ପ୍ରଶାସକ କେହି ମଧ୍ୟ ମନ୍ଦିର ନିର୍ମାଣ ପାଇଁ କର୍ଣ୍ଣପାତ କଲେ ନାହିଁ। 2009 ମସିହାରେ ଗ୍ରାମବାସୀ ନିଜ ପରିଶ୍ରମ ପଇସାରେ ମନ୍ଦିର କାମ ଆରମ୍ଭ କରିଥିଲେ। ଧୀରେ ଧୀରେ କାମ ଆଗକୁ ବଢ଼ି ଚାଲିଲା। ବିଜେପି ବିଧାୟକ ପ୍ରଦୀପ୍ତ କୁମାର ନାୟକ ନିଜ ବିଧାୟକ ପାଣ୍ଠିରୁ 11 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ବର୍ତ୍ତମାନ 15 ବର୍ଷ ପରେ ମନ୍ଦିର କାମ ସମ୍ପୂର୍ଣ୍ଣ ହେବାକୁ ଆସିଲା ଏବଂ ଏବେ 25 ଲକ୍ଷ ଟଙ୍କା ଅନୁଦାନ ରାଜ୍ୟ ସରକାର ଦେଇଥିବା ପ୍ରଚାର କରୁଛନ୍ତି। 15 ବର୍ଷ ଧରି ନିର୍ମାଣ ଚାଲିଥିବା ମନ୍ଦିର, ଯାହା ଗ୍ରାମବାସୀଙ୍କ ପରିଶ୍ରମ ଏବଂ ଦାନ ଦକ୍ଷିଣାର ପଇସାରେ ନିର୍ମିତ, ଏବେ 6 ମାସ ତଳେ ଆରମ୍ଭ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ବୁକଲେଟରେ କେମିତି ପ୍ରକାଶ ପାଇଲା? ଏହା ସହ ପ୍ରତି ପଞ୍ଚାୟତର ବୁକଲେଟରେ କେନ୍ଦ୍ର ସରକାର ଅନୁଦାନରେ ହୋଇଥିବା ଉତ୍କେଲା ବିମାନ ବନ୍ଦର ଏବଂ କେନ୍ଦ୍ରର 60% ଅନୁଦାନରେ ନିର୍ମିତ ହୋଇଥିବା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ମଧ୍ୟ ପ୍ରକାଶ ପାଇଛି। ରାଜ୍ୟ ସରକାର ମାଗିଲେ ଦେଉନାହାନ୍ତି, ଅଥଚ ମିଛ ପ୍ରଚାର କାହିଁକି କରୁଛନ୍ତି? ଆସନ୍ତା ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି।
କାଣା ଅଭିଯୋଗ ରହିଛି ଆଜ୍ଞା, ଯେନ୍ ଆପଣ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତର ବହି ରହିଛି ନା, ଏଇ ମନ୍ଦିରର ଯେନ୍ ସ୍ଥାନ ପାଇଛି, ତ କେତେ ଟଙ୍କା ଏମାନେ ଦେଇଛନ୍? 25 ଲକ୍ଷ ଲେଖା ହେଇଛି ଏଇନା।
କିଛି ନାଇଁ ଦେବାର ଆଜ୍ଞା, କିଛି ନାଇଁ ଦେବାର। ଏଇଟା ଖାଲି ଆମର ପବ୍ଲିକରୁ ଯାହା ଚାନ୍ଦା ଭେଦା କରି କରି ଏଠି ସବୁ ତିଆରି କରାହେଇଛି। ଆଉ କୌଣସି ପ୍ରକାର 25 ଲକ୍ଷ ଟଙ୍କାର ତ ଆମେ କିଛି ସୁର ସୁତର ବି ନାଇଁ ପାଇବାର।
ମନ୍ଦିର କେବେ ଆରମ୍ଭ ହେଇଥିଲା? କିଏ କିଏ ଏନେ ଭାଗିଦାର ଥିଲେ ବନାବାର?
ମନ୍ଦିର ତ ଆଜ୍ଞା 10 ବର୍ଷ ଆଗରୁ ବନା ହେଇଛି, ଆରମ୍ଭ ହେଇଛି। 10 ବର୍ଷ ଆରମ୍ଭ ହେଇଛି, ଅଧିକ 10 ବର୍ଷରୁ ବି ଅଧିକ ହେଇଗଲା ନା ଆଜ୍ଞା।
ଆପଣଙ୍କ 10 ବର୍ଷର ସେ ପ୍ରୟାସ ରହିଛି, କିନ୍ତୁ ଏମାନେ ବର୍ତ୍ତମାନ ଆସିକରି
ଆଜ୍ଞା ବାହାବା ନେଉଛନ୍। ଏବେ ଆସିକରି ମାନେ 25 ଲକ୍ଷ ଟଙ୍କା ଦେଲେ ବୋଲିକି ଭଣ୍ଡେଇ କରି ଏଇଟା ସବୁ ଖାଲି ଭୋଟ ହାତେଇବା ଲାଗି ଆଜ୍ଞା ଏସବୁ ଚକ୍ରାନ୍ତ ଚାଲିଛି।
ଯଦି ଏନ୍ତା ଦେଖମା, ଯଦି ଅଲଗା ପଞ୍ଚାୟତ ମାନକେ ବି ଯଦି ଇନକ୍ୱାରି କରାଯିବା, ଏନ୍ତା ହେଇଥିବ ପାରେ।
ହଁ ଆଜ୍ଞା, ମୁଇଁ ତ ମଝିରେ ଶୁଣିଲି ସେ ମହିମା ଆଶ୍ରମ ମାନକେ ବି ଏନ୍ତେ କରୁଛନ୍। ମହିମା ଆଶ୍ରମ ମାନେ ସେମାନେ କେତେ ଚାନ୍ଦା ଫାନ୍ଦା କରି କରିଛନ୍ ଆଜ୍ଞା, ସେଟା ବି ସେମାନେ ଆମେ କରିଛୁ ବୋଲିକିରି ସେମାନେ ପୋଷ୍ଟର ଛାପିକରି ଧର୍ମାନୁଷ୍ଠାନ ନାଁରେ ବି କରୁଛନ୍।
ଧର୍ମାନୁଷ୍ଠାନ ନାଁରେ ଫେକ୍ ବେଲେ ମିଥ୍ୟା ପ୍ରଚାର କରିନା ଭୋଟ ଆଣିଥିବା ପାଇଁ।
ଆଜ୍ଞା।
ପାର୍ଥବ ସାହୁ।
ତ କାଣା ଅଭିଯୋଗ ରହିଛି?
ଅଭିଯୋଗ ରହିছে, ବିଜେଡି ସରକାର ମିଥ୍ୟା ସବୁ ପ୍ରଚାର କରୁଛି। ଆଜି ମୋଦି ସରକାର ଚାଉଳ ଦେଲା ବେଳକେ ମୋଦି ଚାଉଳକେ ନବୀନ ବ୍ରାଣ୍ଡ ଲଗେଇ ଦେଉଛି। ଯେତେ ତାମାନେ ତୁମର ଇନ୍ଦିରା ଆବାସରେ ବି ସେ ଭଳିଆ କରୁଛି। ତାପରେ ଆଜି ଦେଖନ୍, ଇନେ ଯେନ୍ଟା ଛାପିଛେ ଉତ୍କେଲାରେ, ତାମାନେ ଏୟାରପୋର୍ଟ ଯେନ୍ଟା ହେଇଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଇସା, ଇନେ ନବୀନ ପଟ୍ଟନାୟକର ପଇସା ନାଇଁ ନା, କିନ୍ତୁ ସେନେ ବି ସେ ଲଗେଇ ଦେଇଛେ ଏଇଠି।
ତାପରେ ଗାଁର ମନ୍ଦିର କଥା ବି।
ମନ୍ଦିରର କଥା ବି ସେନ୍ତା କରିଛେ। ଆଉ ଯଦି ବି ଯେକୌଣସି ବିଜେଡ଼ି ସରକାର ଦେଇଛେ ଏଇ ଆମର ମନ୍ଦିରର ଅନୁଷ୍ଠାନକୁ, ସେମାନେ ଆସନ୍, ଆମର ସାମ୍ନାରେ ସାମ୍ନା କରୁନ୍। ସେମାନେ ନବୀନ ଆସିଛେ ନା ତାଙ୍କର ଏମଏଲଏ ଆସିଛେ ନା ତାଙ୍କର ପାର୍ଟିର କିଏ ଲୋକ ଆସିଛେ, ସେମାନେ ଆସିକରି ଆମକୁ ସାମ୍ନା କରୁନ୍। କେତେ ତାରିଖରେ ଦେଇଛନ୍, କେନ୍ ମସିହାରେ ଦେଇଛନ୍, ଆମକୁ କହିବେ ସେମାନେ, ବୁଝିଲେ।
ଏ ବିଷୟରେ ବିଡିଓଙ୍କୁ ପଚାରିଲେ କହୁଛନ୍ତି, ଏ ବିଷୟରେ ମୁଁ ଜାଣିନାହିଁ, ମୁଁ ନୂଆ ଆସିଛି, ଚର୍ଚ୍ଚା କରି କହିବି। ଲୋକଙ୍କ ପରିଶ୍ରମ ଉପରେ କାହିଁକି ନିଜର ଷ୍ଟାମ୍ପ ଲଗାଉଛନ୍ତି ରାଜ୍ୟ ସରକାର? ନିର୍ବାଚନ ପାଖେଇ ଆସିଲା ବେଳେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଏବଂ ଶ୍ରେୟ ନେବାରେ ବ୍ୟସ୍ତ ରାଜ୍ୟ ସରକାର। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।